ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ରହୁଥିବେ, ହସୁଥାନ୍ତୁ, ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସନ୍ତୁ। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ସକାଳ ଟିଫିନ୍ ମୁଁ କରିଛି ରୁଟି ଆଉ ଝୁଡ଼ଙ୍ଗ ଆଳୁ ବରୁଡ଼ି, ଝୁଡ଼ଙ୍ଗ ଆଳୁ କ'ଣ ପୋଟଳ ଭଜା। ଆଉ ସକାଳୁ ଆଜି କରେଣ୍ଟ କାଟି ଦେଇଛି, ବହୁତ ହିଁ ଗରମ ହେଉଛି, କରେଣ୍ଟ ନାହିଁ। ମୁଁ ସେ କରେଣ୍ଟ ନାହିଁ, ଗରମ ବହୁତ ଜୋରେ ହେଉଛି। ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ରୁଟି ଅଲରେଡ଼ି ଖାଇଦେଇ ଯାଇସାରିଲେଣି ଆଉ ପୁଅରେ ଆଉ ତା ବାବା ଦୁଇ ଜଣ। ଏ ରୁଟି, ଝୁଡ଼ଙ୍ଗ ପୋଟଳ ଆଳୁ ଭଜା, ଏଠି ମିଲ୍ ମେକର୍ ଅଛି। ଦେଖିପାରୁଥିବେ, ପାଗ କିନ୍ତୁ ଖରା କରିନି, କାଉଁଳା ପାଗ କରିଛି, କିନ୍ତୁ ଗୁଳୁଗୁଳି ବହୁତ ହେଉଛି, ବହୁତ ହିଁ ଗରମ ହେଉଛି। କରେଣ୍ଟ ନାହିଁ ଆମର, ଯେହେତୁ ଆମର ମ୍ୟୁନିସିପାଲିଟି ପାଣି ଆମର କରେଣ୍ଟ ନଥିଲେ ପାଣି ଆସେନି। ଆମେ ଟ୍ୟୁବୱେଲ୍ରୁ ସବୁଯାକ ପାଣି ମୋଡ଼ିକି ଆଣିକି ଗାଧେଇଲୁ। ଟ୍ୟୁବୱେଲ୍ରେ ଲୁଗାପଟା ଟ୍ୟୁବୱେଲ୍ ମୋଡ଼ିକି ସେଠି ଲୁଗାପଟା ସଫା କଲୁ। ବହୁତ ହିଁ କଷ୍ଟ ହେଉଛି ଟ୍ୟୁବୱେଲ୍ ମୋଡ଼ି କାମ କଲାବେଳକୁ। ଏବେ ଯାଉଛି ମୁଁ ଖାଇବି। ଆଜି ମୁହଁରେ କିଛି ମୁଁ ଲଗେଇନି, ଗରମ ହେଉଛି ଯେହେତୁ ସେଥିପାଇଁ ମୁହଁରେ ମୁଁ କିଛି ଲଗେଇନି। ମୁଁ ଖାଉଛି, ଆପଣମାନଙ୍କୁ ପୁଣି ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନେ କହିଥିଲି ମୁଁ ଗାଧୁଆବେଳେ କ'ଣ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି, ଦେଖାଉଛି। ଏଠି ମୁଁ ଭାତ ରାନ୍ଧି ସାରିଛି। ଏଠି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ, ଏଠି ମସଲା କଷା ହେଉଛି। ଅଣ୍ଡା ଆଳୁ ଭାଜିକି ରଖିଛି, ଅଣ୍ଡା ଆଳୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ଛୁଆ ଏଠି ଆମର। ଆଉ ପୂର୍ବର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଛି, ଯେଉଁ ଦେଖେଇଥିଲି, ଛୁଆ ଏଠି ଆମର କରୁଛନ୍ତି ରଥଯାତ୍ରା ପାଇଁ ରଥ ତିଆରି କରୁଛନ୍ତି। ଦେଖନ୍ତୁ, ରଥ ତିଆରି କରୁଛନ୍ତି, ଏଠି କାମ କରୁଛନ୍ତି ରଥଯାତ୍ରା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ରଥଯାତ୍ରା ବେଳକୁ ବହୁତ ହିଁ ଭଲ ଦୃଶ୍ୟ ଗୋଟେ ଦେଖେଇବି। ଛୋଟ ଛୁଆ କେତେ ସୁନ୍ଦର ଭାବରେ ରଥ ତିଆରି କରିକି ଆଉ ନିଜେ ଠାକୁର ବନେଇକି ସେମାନେ ରଥଯାତ୍ରା ତିଆରି କରନ୍ତି। ଆଉ ଏଠି ଆମ ଜଣଙ୍କ ଘର ଅଛି, ମାଉସୀ ମା ଘର, ତାଙ୍କ ଘରେ ଠାକୁର ଯାଇ ରୁହନ୍ତି, ପୁଣି ବାହୁଡ଼ା ବେଳକୁ ଆସନ୍ତି। ଆଉ ପଇସା କିଛି କଲେକ୍ସନ୍ କରି ସେମାନେ ଭୋଗ, ବହୁତ ହି ଭଲ ଭୋଗ ତାଙ୍କ ସେମାନେ କରନ୍ତି। ରସଗୋଲା ଭୋଗ, ନଡ଼ିଆ, କଦଳୀ ଆଉ ଲଡ଼ୁ, ଏସବୁ ଭୋଗ ସେ କରନ୍ତି। ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖିବି, ଆପଣମାନେ ଦେଖିବେ। ଏଇଭଳି ଆଉ ଅଣ୍ଡା ଆଳୁ ତରକାରୀ, ଭାତ, ଆଉ ଟିକେ କଲରା ଭାଜିନି, କଲରା ସେ ଖାଇବେ, ମୁଁ ବି ଖାଇମି ଟିକେ କଲରା, ସିଏ ବି ଖାଇବେ। କୁହନ୍ତି ଆଇଁଷରେ ପିତା ଖାଆନ୍ତିନି, କିନ୍ତୁ ଇଏ ଆମର ଆଇଁଷରେ ହିଁ ପିତା ଖାଇବେ ବେଶୀ କରିକି। କଲରା ଭାଜିମି। ରୋଷେଇ ଘର ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି। ଅବିକା କଷୁଛି। ଏଇଟା ଖାଲି ଅଦା ରସୁଣ ପେଷ୍ଟ, ହଳଦୀ ଲଙ୍କାଗୁଣ୍ଡ କିଛି ପଡ଼ିନି। ଆଗେ ଆକୁ ଅଦା ରସୁଣ ପେଷ୍ଟ, ଆକୁ ଗ୍ୟାସଟା ଟିକେ ଅଦାର ଯାଇସାରିଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆକୁ ପକାଇବି। ରଜ ଯେତେ ପାଖେଇ ପାଖେଇ ଆସୁଛି, ଆପଣ ଦେଖୁଥିବେ ପାଗ ସେତେ ଚେଞ୍ଜ ହେଇଯାଉଛି। ଆଜି ସକାଳୁ ହିଁ ବହୁତ ପାଗ ବହୁତ ହିଁ ବର୍ଷା ପାଗ କରିଥିଲା, ତାପରେ ଆସ୍ତେ ଆସ୍ତେ ଟିକିଏ ଖରା ପାଗ କରିଛି, ଏବେ ପୁଣି ଟିକେ ବର୍ଷା ପାଗ କରିଛି। ରଜ ଯେତେ ପାଖେଇ ପାଖେଇ ଆସୁଛି, ଇଏ ପାଗ ସେତେ ଚେଞ୍ଜ ହେଇଯାଉଛି। ଆଉ କାଲି ମୁଁ କେଉଁଠିକି ଯିବି ଆପଣମାନଙ୍କୁ ମୁଁ ଦେଖେଇବି। ଯାଉଛି ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଦେଖେଇବି। ଅବିକା ମୁଁ କରିସାରିଲିଣି। ଦେଖନ୍ତୁ, ଅଣ୍ଡା ତରକାରୀ ମୁଁ କଲର୍ ଲଙ୍କାଗୁଣ୍ଡ ପକେଇନି, ଖାଲି ଏମିତି ଅଛି, ଟିକେ ଏମିତି କଲର୍ ଦେଖାହେଉଛି। ଏଠି କଲରା ବସେଇଛି ମୁଁ, ଖାଲି କଲରା, ଆଳୁ ନୁହଁ। ଖାଇଲା ଆମେ ଯେତେବେଳେ ଖାଇବୁ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି। ଯେତେବେଳେ ଖାଇମି ସେ ଭିଡ଼ିଓ ଦେଖେଇମି ଆପଣମାନଙ୍କୁ ଖାଇଲା ବେଳେ ଭିଡ଼ିଓ।
ତାର ଟଙ୍କା ସାଇକେଲ ତାର ଚଲାଉଛି ରାସ୍ତାରେ। ତା ସାଇକେଲ କେବେଠୁ ଆସିସାରନ୍ତାଣି। ସେ ସାଇକେଲର ଛୋଟ ସାଇକେଲ ଆସିବ, ଟିକେ ବଡ଼ ସାଇକେଲ ଆସିବ, ସେଥିପାଇଁ ଟିକେ ତା ବାବା ଲେଟ୍ କରୁଛନ୍ତି ତାର ଟିକେ। ତା ଜନ୍ମଦିନ ବେଳକୁ ତା ସାଇକେଲ ହିଁ ଆସିବ। ସେ ସାଇକେଲ ଚଲାଉଛି, ଟଙ୍କା ସାଇକେଲ ଚଲାଉଛି ଅବିକା। ଆପଣମାନଙ୍କୁ ଖାଇଲା ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି।